ପଛୁଆ ବର୍ଗଙ୍କ କଥା ଉଠୁଛି ଯେ ମାନେ 24 ଶାସନରେ ପଛୁଆ ବର୍ଗଙ୍କ କଥା କିଛି କରିନାହାନ୍ତି।
ଯଥେଷ୍ଟ କରିଛନ୍ତି। ଯଦି କିଏ କରିଛି ପଛୁଆ ବର୍ଗ ପାଇଁ, କଂଗ୍ରେସ କରିଛି। ଆଜି ଷ୍ଟେବୁଲ ହେଇଛନ୍ତି ପଛୁଆ ବର୍ଗ କଂଗ୍ରେସ ପାଇଁ। ତେଣୁ ଏ ପ୍ରହସନ ଛାଡ଼ ମୋହନ ମାଝୀ। ଆଜି ଦେଖ 11ଟା ମର୍ଡର, ଆଜି ଦେଖ ପେପର 11ଟା ମର୍ଡର। ଯୋଡ଼େ କୁଆଁରିଆ ଝିଅକୁ 24 ଘଣ୍ଟା ରଖି ରେପ୍ କରିଛନ୍ତି। ଲଜ୍ଜା ଲାଗୁନି? ଆଇନ ନାହିଁ, ଶାସନ କିଛି ନାହିଁ, ଆଇନ ଶୃଙ୍ଖଳା ଫେଲ୍। ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମର୍ଡର, ରେପ୍, ଚୋରି, ଡକାୟତ, ଆଇନ ଶୃଙ୍ଖଳା ପୁରା ବିଫଳ। ତେମେ କହୁଛ ପରେ ହରେକୃଷ୍ଣ ମହତାବ କିଛି କରିନାହାନ୍ତି, ବିଜୁ ପଟ୍ଟନାୟକ କିଛି କରିନାହାନ୍ତି, ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି, ନବୀନ ପଟ୍ଟନାୟକ କିଛି କରିନାହାନ୍ତି, ତେମେ ନଉଟେଇଛ। ଅଲାଜୁକ ଷ୍ଟେଟମେଣ୍ଟ।
ଓଡ଼ିଶାରେ ଭବିଷ୍ୟତ କ'ଣ ହବ?
ଏ ପରିବର୍ତ୍ତନ ବିରାଟ ହବ। ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଇଣ୍ଡିଆରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଘାଣ୍ଟିକି ଦୋହଲେଇଲେଣି, ତା ସହିତ ଭକ୍ତ ଦାସ ଯେଉଁ ଅନୁସାରେ ଓଡ଼ିଶା ଯାକ ଘାଣ୍ଟିଲେଣି ଆମ କଂଗ୍ରେସ ଭାଇମାନଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍କୁ ଡୋର୍ ଟୁ ଡୋର୍ ଆମେ କାମ ଆରମ୍ଭ କଲୁଣି। ଏ ରଜ ପରେ ଡୋର୍ ଟୁ ଡୋର୍ ଯିବୁ, ଘର ଘର ଯିବୁ। ଏ ମୋହନ ସରକାର ଫେଲୁଅର ସରକାର, ମୋଦି ସରକାର ଫେଲୁଅର। ଲୋକଙ୍କ ପାଖେ ଯାଇ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ, କଂଗ୍ରେସକୁ ସଜାଡ଼ିବୁ, ପଞ୍ଚାୟତ ଭୋଟରେ ଜିତିବୁ, ଏମଏଲଏ ଭୋଟରେ ଜିତିବୁ, ଏମପି ଭୋଟରେ ଜିତିବୁ। ସମୟକୁ ଅପେକ୍ଷା କର। ତାକୁ ଆରମ୍ଭ କରିଥିଲା କିଏ ଜାଣିଛ? ଜାଣିଛ? ମନମୋହନ ସିଂ ଆରମ୍ଭ କରିଥିଲେ, ଶେଷ ହେଲା। ଆଉ କ'ଣ ସୁଇଚ୍ ଚିପି ଦେଲେ ହେଇଯିବ? ସମୟ ଦବ। ୱାର୍ଲଡର ସବୁଠୁ ବଡ଼ ଲଙ୍ଗେଷ୍ଟ ରେଳ ଲାଇନ୍ ତାକୁ ମନମୋହନ ସିଂ ଆରମ୍ଭ କରିଥିଲେ। ଏ ମିଛରେ ଏ ଯେମିତି ଏ ମୋହନ ମାଝୀ ବର୍ଷରେ କୋଉଠି କିଛି କଲେଣି? ଏ ଯେଉଁ ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, କାହାର ରଙ୍ଗ ବୋଳିକି କେବଳ କଂଗ୍ରେସ ସରକାର କରିଥିଲା, ବିଜେଡି ସରକାର କରିଛି। ଏ ଉଦ୍ଘାଟନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ନୂଆ କାମ କିଛି ନାହିଁ।
Boarding completed. Nurture. Discover. Fly with pride.